ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ଲଜ୍ଜା। ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ପୀଡ଼ିତାଙ୍କ ଏତଲା। ପୋଲିସର ଛାନଭିନ। ଭଦ୍ରକରେ ଭାଙ୍ଗୁଛି ବିଜେଡି ଗଡ଼। ଇସ୍ତଫା ଦେଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ। 500ରୁ ଅଧିକ କର୍ମୀ ଛାଡ଼ିଲେ ବିଜେଡି। କିଛିଦିନ ତଳେ ଦଳ ଛାଡ଼ିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତ। ଖରାରେ ଜଳୁଛି ସାରା ଓଡ଼ିଶା। 43.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଆଜି ବି ସବୁଠୁ ଉତ୍ତପ୍ତ ସହର। ସୂର୍ଯ୍ୟଙ୍କ କୋପରେ ସୁନସାନ ରାସ୍ତାଘାଟ। ଝାଞ୍ଜି ଖରାରେ ଜୀବିକା ପାଇଁ ଲୋକଙ୍କ ସଂଘର୍ଷ। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କଥା କହି କରୁଥିଲେ ସୁନା ଲୁଟ୍। ବିହାରରୁ ଆସି ସୁନ୍ଦରଗଡ଼ରେ ଚଳାଇଥିଲେ ଲୁଟ୍ପାଟ। 5 ଜଣଙ୍କୁ ବାନ୍ଧିଲା ପୋଲିସ। ପିତ୍ତଳ ମୂର୍ତ୍ତି ଓ ଠକି ନେଇଥିବା ସୁନା ଜବତ। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋରେ ଚଢ଼ାଉ। ମଧ୍ୟରାତ୍ରିରେ କଟକ ସଦର ପୋଲିସ ଅତର୍କିତ ଚଢ଼ାଉ କରି ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ବେଆଇନ ଭାବେ ରିଫିଲିଂ କରି ଚୋରାରେ ହେଉଥିଲା ବିକ୍ରି। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା। ସୁଧୀରଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମ ସମ୍ପର୍କ ପାଇଁ ପୁଅ ବଳି ପଡ଼ିଲା। ଝିଆରୀ ପ୍ରେମକୁ ବିରୋଧ କରୁଥିଲେ ସୁଧୀର। 5 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ମହାନଦୀ ଜଳ ବିବାଦ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଜଳସମ୍ପଦ ଓ ଆଇନ ବିଭାଗ ସହିତ ବୈଠକ ଡାକି ଓଡ଼ିଶାର ପକ୍ଷ ରଖିବାକୁ ଲେଖିଲେ। ଆସନ୍ତା ମେ 2ରେ ଟ୍ରିବ୍ୟୁନାଲର ଶୁଣାଣି।